ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଖାଲି କାମ, କାମ, କାମ ହିଁ ଦେଖିବେ, କାମ ଛଡ଼ା ଆଉ କିଛି ନାହିଁ। ତ ସକାଳର ଟାଇମ୍ ଥିଲା ଆଜି, ତ ଟିକେ କିଚେନ୍ ର୍ୟାକ୍ଟା ସଫା କରିବା ପାଇଁ ମନ ହେଇଥିଲା। ତ ଆମର ଯିଏ ହାଉସ୍ ହେଲ୍ପର ଆସନ୍ତି, ତାଙ୍କୁ କହିଥିଲି, ଟିକେ ଡବା ଗୁଡ଼ା ମୁଁ କାଢ଼ି ଦେଇଥିଲି, ସିଏ କିଚେନ୍ ର୍ୟାକ୍କୁ ପୋଛାପୋଛି ସବୁ କରିଦେଇଥିଲେ। ଆଉ ଡବାର ଖୋଳ ଗୁଡ଼ା ବି ଟିକେ ଟିକେ ଯେଉଁଗୁଡ଼ା ବେଶୀ ଗନ୍ଦା ହେଇଥିଲା, ସେଗୁଡ଼ା ବି ଧୁଆ ଧୁଇ କରିଦେଇଥିଲେ। ତ ମୁଁ ଏଇଠି ସିଏ ଗଲା ପରେ ଏଇଠି ଟିଭି ଆମର, ମୋର ତ ୟୁଜୁଆଲି ଟିଭି ଲାଗେ, କାରଣ ମୋତେ ବହୁତ ଏକା ଏକା ଲାଗେ ବିନା ଟିଭିରେ। ତ ବାହାଘର ପରଠୁ ଟିଭି ହିଁ ମୋତେ ମାନେ ଆମ ଘରର ଗୋଟେ ମେମ୍ବର ଭଳିଆ। ଟିଭି ଲାଗିଥିବ, ଇଆଡ଼େ ମୁଁ କାମ କରୁଥିବି। ତ ଫାଷ୍ଟ ର୍ୟାକ୍ ଗୁଡ଼ାକୁ ପୋଛି ଦେଇକି ପଳେଇଥିଲେ, ମୁଁ ଏବେ ପେପର୍ ପକାଇ ଦେଉଛି। ଆଉ ତ ଆମ ପୂର୍ବରୁ ଆକ୍ଚୁଆଲି ଘରେ ଯିଏ ରହୁଥିଲେ, ସିଏ ଟିକେ ଅଧିକ ମାନେ ଗନ୍ଦା କରିଦେଇଥିଲେ। ର୍ୟାକ୍ର ସାଇଡ଼୍ ଗୁଡ଼ାକ ବହୁତ ସାରା ଦାଗ ହେଇଯାଇଛି। ତ ମୁଁ ମଝିରେ ମଝିରେ ଏମିତି ସଫା କରିଦିଏ। ଆଉ ଏଇଠି ସବୁ ଡବାର ଖୋଳ ଗୁଡ଼ା ସେ ସବୁ ଧୁଆ ଧୁଇ କରିକି ମାନେ ଇଏ କରିଦେଇଥିଲେ। ମୁଁ ତାକୁ ଏବେ ପୋଛାପୋଛି କରିସାରିଲା ପରେ ସେଗୁଡ଼ା ସବୁ ଥୁଆ ଥୁଇ କରିକି ଯାଇକି କିଚେନ୍ କାମ ଆରମ୍ଭ କରିବି, କାରଣ ଏତେ ବିକ୍ରା ବିକ୍ରି ହେଇ ପଡ଼ିଛି, ସ୍ଲାବ୍ଟା ପୁରା ଫୁଲ୍ ଥିଲା ଡବାରେ। ତ ସେଗୁଡ଼ାକ କାଢ଼ିଲେ ଯାଇକି ରୋଷେଇ ବନେଇବି। ତ ଆଉ ସାଞ୍ଚି ଆଜି ପଳେଇଛି ତା'ର ସ୍କୁଲ, ତାକୁ ଛାଡ଼ି ଦେଇଥିଲି। ତାପରେ ଆଜି ଆକ୍ଚୁଆଲି ଫ୍ରାଇଡ଼େ ଥିଲା, ଆଉ ହଜବେଣ୍ଡ କହିଥିଲେ କି ମୁଁ ଆଜି ଜଲ୍ଦି ଆସିବି ଟିକେ ଆଉ ସାଞ୍ଚିକି ସ୍କୁଲରୁ ଆଣିବାକୁ ଯିବି। ତ ମୋର ସେଇ ଟେନସନ୍ ନଥିଲା ଯେ ମାନେ ତାକୁ ଆଣିବା ଟେନସନ୍ ମୋର ନଥିଲା। ସେଥିପାଇଁ ମୁଁ ଟିକେ ହାଲକା ଫୁଲକା ରୋଷେଇ ବି ଆଜି, ମାନେ ତାଙ୍କ, ମୁଁ ତ ଆଜି ଖାଇବିନି ନନଭେଜ୍, ସେମାନେ କିନ୍ତୁ ନନଭେଜ୍ ଖାଇବେ ବୋଲି ତାଙ୍କ ପାଇଁ ଅଣ୍ଡା ବନେଇବି। ତ ଆଗ ଏଇସବୁ କାମ ସାରିଲା ପରେ ହିଁ କିଚେନ୍ କାମ ଆରମ୍ଭ କରିବି। ତ ଆମ ହାଉସ୍ ହେଲ୍ପର୍ ଜଣେ ଜଣେ ଆକ୍ଚୁଆଲି ହେଲ୍ପର୍ ମୁଁ ଜାଣିଛି ଭଲ କାମ କରନ୍ତିନି, ତାଙ୍କୁ କହିବାକୁ ପଡ଼େ। କିନ୍ତୁ ମାନେ ଟଚୱୁଡ଼୍, ମୋ ହେଲ୍ପର୍ ବହୁତ ବଢ଼ିଆ, ବହୁତ ମାନେ ନିଟ୍ କ୍ଲିନ୍ ଭାବେ ସେ ବହୁତ ଭଲ କାମ କରନ୍ତି। ତ ମୋତେ ମିଳିଯାଇଛନ୍ତି ଭାଗ୍ୟକୁ। ତ ସେ ସବୁ ସଫା ଯେତେବେଳେ କୁହେ, ସେ ସଫାସଫି କରିଦିଅନ୍ତି, ମୋର ବହୁତ ହେଲ୍ପ କରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ର୍ୟାକ୍ ଗୁଡ଼ାକୁ ସଜାଡ଼ି ଦେଇଛି ଏମିତି। ଆଉ ଆମାଜନରୁ ଆକ୍ଚୁଆଲି ବହୁତ ସାରା କିଚେନ୍ ଆଇଟମ୍ ମୁଁ ମାନେ ଅର୍ଡ଼ର କରିଛି। ସେଗୁଡ଼ା ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ଅର୍ଡ଼ର କରିଛି। ତ ଏବେ କିଚେନ୍ ମାନେ ଆସିଲି ଲଞ୍ଚ ବନେଇବା ପାଇଁ। ତାଙ୍କ ଦୁଇ ଜଣ ପାଇଁ ଅଣ୍ଡା ବନେଇବି, ତ ଅଣ୍ଡା ବସେଇ ଦେଇଥିଲି। ଆଉ ଏପଟେ ଆଜି ସମସ୍ତଙ୍କ ପାଇଁ ଭାତ ହିଁ ବନେଇଦେବି, କାରଣ ଟାଇମ୍ ନାହିଁ ଆଉ ଅଟା ଚକଟିକି ରୁଟି ବନେଇବାର ଧୈର୍ଯ୍ୟ ନାହିଁ, ଆକ୍ଚୁଆଲି ପେସେନ୍ସ ନାହିଁ। ସେଗୁଡ଼ା ସବୁ ସଜା ସଜା କଲାବେଳକୁ ଟାଇମ୍ ପଳେଇଲା। ତ ଏପଟେ ସବୁ ଯୋଗାଡ଼ ଆଗ କରିଦେଉଛି। ଆଉ ମୋର ଆଜି ଶୁକ୍ରବାର, ମୁଁ ବିନା ପିଆଜ ରସୁଣ ଖାଇବି। ତାଙ୍କ ପାଇଁ ଅଣ୍ଡା ତରକାରୀ ବନେଇବି, ମୋ ପାଇଁ ବନେଇଦେବି ଭଜା। ତ ଏଇଠି ଟାଇମ୍ଟା ଦେଖନ୍ତୁ, ହେଇଯାଇଥିଲା ଟାଇମ୍, ସେମାନେ ଆସିଯାଇଥିଲେ। ତାଙ୍କୁ ଖୁଆଇକି ଦେଲା ପରେ ମୁଁ ଏଠି ଆଉ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି ତା ଭିତରେ କିଛି। ତ ମୋତେ ବି ସେତେବେଳକୁ ବହୁତ ଜୋରେ ଭୋକ ଆରମ୍ଭ ହେଇଯାଇଥିଲା। ତ ମୁଁ ଏଠି ଖାଇକି ଆମେ ଦୁଇ ଜଣ, ଆମେ ସମସ୍ତେ, ସିଏ ସେ ଉପରେ ଥିଲେ, ମୁଁ ବି ତଳେ ଶୋଇ ପଡ଼ିଥିଲି କିଛି ସମୟ। ଦେହଟା ବିଲକୁଲ ବି ଭଲ ଲାଗୁନଥିଲା, କ୍ଲାଇମେଟ୍ ଯୋଗୁଁ କି କ'ଣ ଥଣ୍ଡା ବହୁତ ଜୋରେ ହେଇଯାଇଥିଲା। ତ ଛିଙ୍କ ହେଉଥିଲା ଏତେ ଜୋରେ, ମୁଁ ଖାଇକି ଗୋଟେ ସେଟ୍ରିଜିନ୍ ଖାଇ ଦେଇଥିଲି। ଆଉ ତାଙ୍କ ଦେହ ବି ସେମିତି ଥଣ୍ଡା ଜର ଜରୁଆ ଜରୁଆ ଲାଗୁଥିଲା। ସାଞ୍ଚିକି ମୁଁ କହିଲି କି ତୁ ଯା, ନିଜେ ଶୋଇପଡ଼। ତ ଶୋଇକି ଉଠିକି ଏତେ ସାରା କାମ ପଡ଼ିଥିଲା। ମେନଲି କିଚେନ୍ଟା ବହୁତ ଗନ୍ଦା ହେଇକି ପଡ଼ିଥିଲା, ଆଉ ଘର ବି ସବୁ ଏପଟ ସେପଟ ହେଇକି ପଡ଼ିଥିଲା, କପଡ଼ା ଗୁଡ଼ା ସଫା କରିବାର ଥିଲା। ତ ସବୁ କାମ ଏକାବେଳକରେ ମୋର ପଡ଼ିଯାଇଥିଲା। ତ ଫାଷ୍ଟ ଭାବିଲି କି କିଚେନ୍ଟାକୁ କ୍ଲିନ୍ କରିଦେଲେ ମୋର ଅଧା ଟେନସନ୍ ପଳେଇବ। ଆକ୍ଚୁଆଲି କିଚେନ୍ ମୋତେ କ'ଣ ମୁଁ କରେ ନା, ଫାଷ୍ଟ ସବୁ ସଜଡ଼ା ସଜଡ଼ି କରିକି ଜିନିଷ ଗୁଡ଼ା ଥୋଇଦିଏ ଆଉ କିଚେନ୍କୁ ଝାଡ଼ୁ କରିଦିଏ, ତାପରେ ଯାଇକି କିଚେନ୍ ବର୍ତ୍ତନ ଫର୍ତ୍ତନ କରେ। ତ ମୋତେ ବହୁତ ସୁବିଧା ହୁଏ। ସେମିତି ବି ସଫାସଫି କାମରେ ମୋତେ କିଛି ଏତେ ମାନେ ଟେନସନ୍ ଲାଗେନି, କାରଣ ସଫାସଫି କାମ କରିବାକୁ ହିଁ ମୋତେ ଭଲ ଲାଗେ। ତ ମୁଁ ଆରେଞ୍ଜ କରିକି ସବୁ କାମ କରେ, ସେଥିପାଇଁ ମୋତେ ଏତେ କିଛି ଭିଡ଼ ପଡ଼େନି। ତ ଏଇଠି ବର୍ତ୍ତନ ଯାହା ସବୁ ଥିଲା ସଫାସଫି କରିଦେଇଥିଲି। ତାପରେ କିଚେନ୍ ସ୍ଲାବ୍ଟା ଆଉ ତଳ ବି ମୁଁ ଟିକେ ସେଇ କପଡ଼ାରେ ଟିକେ ପୋଛିଦିଏ, ଯାହା ପଡ଼ିଥିବ ଅଇଁଠା ଫଇଁଠା, ସେଥିପାଇଁ। ତ ଏଇଠି କିଚେନ୍ କାମ ସରିଲା ପରେ ଆଉ ବି ବହୁତ ସାରା କାମ ଥିଲା। ଦେହଟା କିନ୍ତୁ ଆଜି ମୋତେ ଭଲ ଲାଗୁନଥିଲା। ସେଟ୍ରିଜିନ୍ ଖାଇସାରିଲା ପରେ ଟିକେ ମୋତେ ବାଗ ଲାଗୁଥିଲା, ହେଲେ ଟିକେ ନିଦୁଆ ନିଦୁଆ ଲାଗୁଥିଲା ଜୋରସୋରରେ। ଆଉ ପାଗ ବି ଏମିତିଆ ସବୁ ଦେଉଛି। ଆଜି ଟିକେ ଏଠି ଖରା ହେଇଛି, ନହେଲେ କୁହନ୍ତୁନି, ମାନେ ମାସେ ହେବ ଆମେ ସୂର୍ଯ୍ୟ ଦେଖିନଥିଲୁ। ତ ଏଇଠି ଡାଲି ବତୁରେଇ ଦେଇଥିଲି।
ରାତି ପାଇଁ ମିକ୍ସ ଡାଲିଟା। ତ କିଚେନ୍ର କାମ ତ ମୋର ସରିଗଲା, ଆଉ ବାକି ଥିଲା ଘର କାମ। ଘର ଯେମିତି ଯାହା ପଡ଼ିଛି। ତ ଏ ଦୁଇ ଜଣଙ୍କର ଆଜି ଦେହ ଭଲ ନାହିଁ, ତ ହଜବେଣ୍ଡ ଆଜି ମୋତେ କିଛି ବି ହେଲ୍ପ କରିପାରିବେନି କୌଣସି କାମରେ। ସାଞ୍ଚିକି ତା ଜିନିଷ ଗୁଡ଼ା କୁହେ ବେଳେବେଳେ ସଜାଡ଼ିକି ରଖିଦେବାକୁ, କିନ୍ତୁ ତାର ମାନେ ଆଜି ତାର ବି ମୁଡ଼୍ ନଥିଲା। ତ ମୋତେ ହିଁ ସବୁ କାମ କରିବାକୁ ପଡ଼ୁଥିଲା। ତ କପଡ଼ା ଦେଖୁଛନ୍ତି, ଏତେ ସାରା ମୋତେ ଫୋଲ୍ଡ କରିବାର ଅଛି। ଫୋଲ୍ଡ କରିବି, ତାପରେ ଝାଡ଼ୁ କରିବି, ଆଉ ପୁଣି ୱାସିଂ ମେସିନ୍ରେ କପଡ଼ା ବି ପକେଇଛି, ସେଇଗୁଡ଼ା ବି ସଜଡ଼ା ସଜଡ଼ି କରିକି ରଖିବି। ତ ଆଉ ହଜବେଣ୍ଡଙ୍କ ଦେହ ଯେହେତୁ ଭଲ ନାହିଁ, ସିଏ ମୁଁ ତାଙ୍କୁ କହିଥିଲି କପଡ଼ା ଗୁଡ଼ା ଶୁଖେଇ ଦେବାକୁ, ହେଲେ ତାଙ୍କର ଆଜି ଆଉ ମୁଡ଼୍ ନାହିଁ, ତାଙ୍କୁ ଭଲ ଲାଗୁନି। ଥଣ୍ଡା ଜ୍ୱରଟା ହେଲେ ଆକ୍ଚୁଆଲି ଚିଡ଼ଚିଡ଼ା ଟିକେ ଲାଗେ, ତ ସେଥିପାଇଁ ତାଙ୍କ ସେମିତି ଲାଗୁଥିଲା। ତ ଏଠି ମୁଁ ଆସିଲି, ବେଡ଼ରୁମ୍ ବି ଟିକେ ସଜାସଜଡ଼ି କରିକି ତାପରେ ଏକାବେଳକରେ ଝାଡ଼ୁ ମୋର ଆରମ୍ଭ ହେଇଯିବ। ଆଉ ତ ଆଜି ମୋର ବିଲକୁଲ ରେଷ୍ଟ ନାହିଁ, ଆପଣମାନେ ତ ଦେଖୁଥିବେ। ଯାହା ଟିକେ ଦ୍ୱିପହରେ ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ମେଡ଼ିସିନଟା ଯେହେତୁ ଖାଇଥିଲି, ଥଣ୍ଡା ମେଡ଼ିସିନ, ମୋତେ ଟିକେ ନିଦୁଆ ନିଦୁଆ ଲାଗିଲା। ଏବେ ବି ନିଦୁଆ ନିଦୁଆ ଲାଗୁଛି। ତ ବାହାରକୁ ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା ଆମର ଯିବାର, ଯେହେତୁ ସେ ଜଲ୍ଦି ପଳାଇ ଯାଇଛନ୍ତି, କିନ୍ତୁ ଦେହଟା ଆକ୍ଚୁଆଲି ସାଥ ଦେଲାନି, ତ ସେଥିପାଇଁ କୁଆଡ଼େ ବି ଆଉ ଗଲୁନି। ତ ଭାବିଥିଲୁ ବି ଏଇଠି ଟିକେ ବାହାରକୁ ଯିବୁ ବୋଲି, କିଛି କିଣାକିଣି କରିକି ନେଇକି ଆସିବୁ। ତ ଏ ସାଞ୍ଚିକି ଆକ୍ଚୁଆଲି ତା'ର କରାଟେ କ୍ଲାସ୍ ଥିଲା, ତ ତାକୁ ହଜବେଣ୍ଡ କହିଲେ ମୁଁ ନେଇକି ଛାଡ଼ିଦେବି, ଏଇ ପାଖରେ ଯେହେତୁ। ସିଏ ନେଇକି ଯାଇଥିଲେ, ଛାଡ଼ି ଦେଇକି ଆସିଥିଲେ। ତା ଭିତରେ ମୁଁ ମୋର ଆଉ ଯାହା ଲୁଗାପଟା ସଫାସଫି ହେଇଥିଲା, ତାକୁ ଶୁଖାଶୁଖି କରିଦେଲି। ତ ପୁଣି କିଚେନ୍କୁ ଆସିଲି ଭାରି, ଟିକେ ନାଲି ଚାହା ବନେଇବି। ନାଲି ଚାହାଟା ଆକ୍ଚୁଆଲି ଥଣ୍ଡା ହେଇଥିଲେ ପିଇଲେ ଟିକେ ବଢ଼ିଆ ଲାଗେ, ମାନେ ନାକ ଫାକ ଫିଟିଯାଏ। ତ ମୋ ଦ୍ୱାରା କିନ୍ତୁ ନାଲି ଚାହା ହୁଏନି, ମୁଁ ବନେଇ ପାରେନି ବିଲକୁଲ। ତା'ର ଟେଷ୍ଟ ବିଗାଡ଼ିଯାଏ। ତା ଟେଷ୍ଟଟା ପିତା ହେଇଗଲେ ଭଲ ଲାଗିବନି ବିଲକୁଲ। ତ ତାକୁ ମାନେ ପୁରା ଭାଗ ମାପରେ ବନେଇବାର ଅଛି। ତ ସେଥିପାଇଁ ମୁଁ ଏଠି, ହଜବେଣ୍ଡ କିନ୍ତୁ ବହୁତ ବଢ଼ିଆ ବନାନ୍ତି, ତାଙ୍କର ଯେହେତୁ ଆଜି ମୁଡ଼୍ ନାହିଁ, ମୋତେ ବନେଇବାକୁ ପଡ଼ୁଛି। ତ ଏଠି ଆସିକି ଯାହା ସବୁ ମାନେ ମସଲା ପକାଇବା କଥା, ତେଜପତ୍ର, ଅଦା ଛେଚିକି ପକାଇଥିଲି, ଗୋଲମରିଚ ବି ପକାଇଥିଲି। ତାପରେ ଏଠି ଚା ପତି ପକାଇକି ତାକୁ ବେଶୀ ସମୟର ଫୁଟେଇବାର ତ ନାହିଁ, ତ କିଛି ସମୟ ଫୁଟେଇକି, ମୁଁ ଟିକେ ଫୁଟେଇକି ତାକୁ ବନ୍ଦ କରିଦେଇଥିଲି। ତ ଦୁଇ ଜଣଙ୍କ ପାଇଁ ଚାହା, ତ ସୁଗାର ଫ୍ରି ଏଠି ମୁଁ ପକାଇ ଦେଉଛି। ନାଲି ଚା ପୁରା କଡ଼ା ଲାଗିବ ବିନା ଚିନିରେ, ତ ସେଥିପାଇଁ ଦୁଇ ଜଣଙ୍କ ପାଇଁ ସୁଗାର ଫ୍ରି ଟିକେ ପକାଇକି ତ ଏଇଠି ଆମର ରେଡ଼ି ହେଇଗଲା ନାଲି ଚା। ଆଉ ପିଇବୁ ଟିକେ ଦୁଇ ଜଣ, ଭଲ ଲାଗିବ ବୋଲି। ତାପରେ ବି ମୋର ବହୁତ କାମ ଥିଲା, ଯେହେତୁ ଟିକେ ବାହାରକୁ ଯିବୁ ବୋଲି ଭାବିଥିଲୁ। ତ ଏଠି ମୁଁ ଯେଉଁ ମିକ୍ସ ଡାଲିଟା ମାନେ ବତୁରେଇଥିଲି, ତ ସେଇଟା ଭାବିଲିକୁ ମାନେ ମୁଁ ବନେଇ ଦେଇକି ଯିବି, କାରଣ ଆସିଲା ବେଳକୁ ଲେଟ୍ ହେଇଯିବ। ତ ସାଞ୍ଚିକି ସେଇ କରାଟେ କ୍ଲାସ୍ରୁ ନେଇକି ଆମେ ଟିକେ ବାହାରେ ମାନେ ଏମିତି ମାର୍କେଟିଂ କରିବାର ଯିବାର ଥିଲା, କିଛି ସଉଦାପତ୍ର ଆଉ ପରିବାପତ୍ର ଏଗୁଡ଼ା ସବୁ ଆଣିବାର ଥିଲା। ସେଥିପାଇଁ ମୁଁ କହିଲି କି ମୁଁ ଏକାବେଳକେ ରାତି ପାଇଁ ମିକ୍ସ ଡାଲିଟା ଯେଉଁ ବତୁରେଇଥିଲି ବନେଇ ଦେଇକି ପ୍ରେସରରେ ମୁଁ ଯାଇକି ଯିବି। ତ ଏଇଠି ଦେଖନ୍ତୁ, ପୁରା ସିମ୍ପଲ୍ ଭାବେ ହିଁ ମାନେ ବନଉଛି। ଆଜିକାଲି ଯେମିତି ଦେହ ଖରାପ ହେଉଛି, ତେଲ ମସଲା ଖାଇଲେ ମାନେ କ'ଣ ପାଇଁ କେଜାଣି ଆଜିକାଲି ଏତେ ମାନେ ହେଲ୍ଥ ପ୍ରୋବ୍ଲେମ୍ ଆସିଯାଉଛି। ତ ଟିକେ ତ କନସିୟସ୍ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ପୁରା କମ୍ ଅଏଲ୍ରେ ବନଉଥିଲି। ତ ଏଇଠି ବସେଇକି ମୁଁ ଏଇଠି ରେଡ଼ି ହେଇଯାଇଥିଲି, ଆଉ ହଜବେଣ୍ଡଙ୍କୁ ସିଏ ବି ରେଡ଼ି ଥିଲେ। ତ ସାଞ୍ଚିକି ତାର କରାଟେ କ୍ଲାସ୍ରୁ ଏବେ ତ ତାକୁ ଏଇଠି କରାଟେ କ୍ଲାସ୍ରୁ ନେଇକି ଆସିଲା ପରେ ଆମେ ଆସିଥିଲୁ ହଜବେଣ୍ଡଙ୍କର ମେଡ଼ିସିନ ନେବା ପାଇଁ। ମାନେ ତାଙ୍କ ଦେହଟା ବିଲକୁଲ ବି ଆଉ ଭଲ ଲାଗିଲାନି। ତ ଆଉ ଯାହା ସପିଂ କରିବାର ଥିଲା, ସେଗୁଡ଼ା ସବୁ କ୍ୟାନସେଲ୍ କରିକି ଘରକୁ ସିଧା ପଳେଇ ଆସିଥିଲୁ। ତାପରେ ଆସିଲା ପରେ ମୁଁ ଏଠି ଟିକେ ସୋରିଷ ତେଲରେ ରସୁଣ ଆଉ କଳା ଜିରା ଫୁଟେଇକି ତାଙ୍କ ପାଦରେ ଟିକେ ହାଲକା ମାଲିସ କରିଥିଲି, ଭଲ ଲାଗିବ ତାଙ୍କୁ ଟିକେ। ତାପରେ ଏଠି ରାତିର ଡିନରରେ ମୁଁ ଯେମିତି ଦେଖାଉଥିଲି ଆପଣମାନଙ୍କୁ, ତଡ଼କା ତିଆରି କରିଦେଇଥିଲି ସାଧାରେ ପୁରା। ଆଉ ଏଠି ବନେଇ ଦେଇଥିଲି ଚକୁଳି। ତ।